ତ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ନିଯୁକ୍ତି ଖବରକୁ। ତ ବନ୍ଧୁଗଣ, ଆଜି ଦେଖିପାରୁଥିବେ ଓଡ଼ିଶା RT office ମାନେ ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସ୍ ତରଫରୁ କିଛି ରିକ୍ୱାରମେଣ୍ଟ ରହିଛି, କିଛି ଭ୍ୟାକେନ୍ସି ରହିଛି। ତ ସେ ବିଷୟରେ ଆମେ ପୁରା ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଭ୍ୟାକେନ୍ସି କେଉଁ ଡେଟ୍ରେ ରିଲିଜ୍ ହେଇଛି ଏବଂ କେଉଁ ଡେଟ୍ରୁ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି, ଆମେ ଜଣେଇବୁ ପୁରା ଭିଡ଼ିଓ ମାଧ୍ୟମରେ। ମୁଁ ଆପଣମାନଙ୍କୁ ପୁରା ଗାଇଡ଼ କରେଇବି। ତ ଦେଖନ୍ତୁ, ୟା ବିଷୟରେ ଭିଡ଼ିଓରେ ଯଦି କାହାର କୌଣସି ଡାଉଟ୍ ରୁହେ ତ ମୋତେ କମେଣ୍ଟ ବକ୍ସରେ ନିହାତି ପଚାରିପାରିବେ, ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି। ତ ଦେଖନ୍ତୁ, ଏହାକୁ ମାଗଣାରେ ଆବେଦନ କରିପାରିବେ। 10th+ graduate ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଭ୍ୟାକେନ୍ସି ରିଲିଜ୍ ହେଇଛି ତ ମୁଁ ପୁରା ଭିଡ଼ିଓରେ ଜଣେଇବି ଏଇଟା ବି। ଆଉ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ମୁଁ ପ୍ରତିଦିନ ଆପଣଙ୍କୁ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ଦେଖିନେବା ପୁରା ନୋଟିଫିକେସନ୍ଟି। ତ ଏଇଟା ଦେଖିପାରୁଥିବେ, Odisha Commerce Transport Department, Government of India, ଓଡ଼ିଶାରୁ। ତ ଦେଖନ୍ତୁ, କିଛି ତଥ୍ୟ ମୁଁ ଆପଣଙ୍କୁ ପ୍ରଥମେ କହିବି, ତାପରେ ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା, ତ କେବେ ପବ୍ଲିଶ ହେଇଥିଲା ମୁଁ ଜଣେଇବି। ତ ଦେଖନ୍ତୁ, Organisation name Odisha Commerce Transport Department ପ୍ରଥମରୁ କହିଲି। କେଉଁମାନେ ଆପ୍ଲାଏ କରିପାରିବେ ନା ସମସ୍ତ ଓଡ଼ିଶାର ପ୍ରାର୍ଥୀ ୟାକୁ ଆବେଦନ କରିପାରିବେ। ଜେଣ୍ଡର କଥା ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ୟାକୁ ଆବେଦନ କରିପାରିବେ। ତ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି 143ଟି ପୋଷ୍ଟ ରିଲିଜ୍ ହେଇଛି। ଏହାକୁ ଦେଖନ୍ତୁ, ଅନଲାଇନ୍ ଥ୍ରୋ ମୋବାଇଲ, PC, ଲ୍ୟାପଟପ୍ରେ ଏହାକୁ ଆପଣ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଚାରି ଗୋଟି ପୋଷ୍ଟ ରହିଛି ସର୍ବମୋଟ। ତ ଆସିଷ୍ଟାଣ୍ଟ RTO ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହୁଛି ଯେଟା RTA ରହିଛି, JR assistant ରହିଛି, ଷ୍ଟେଟ୍ STA। ତ ଦେଖନ୍ତୁ, ସମସ୍ତ ଜିଲ୍ଲାରେ ଭ୍ୟାକେନ୍ସି ଆଉଟ୍ ହେଇଛି। ଦେଖନ୍ତୁ, ତ ଜାଣିଥିବେ RTO office ଯେଟା ସମସ୍ତ ଜିଲ୍ଲାରେ ରହିଛି, ଯେଉଁଥିରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ LL ଯେଉଁ ଆପଣ ଯେତେବେଳେ ଆବେଦନ କରିବା ପାଇଁ ଯିବେ, ସେଠି ଆପଣଙ୍କର କୌଣସି ଦରକାର, ଆପଣଙ୍କ ଷ୍ଟାଫ୍ ଦରକାର, ତ ସେଇଥିପାଇଁ ଏ ପୋଷ୍ଟ ରିଲିଜ୍ କରାଯାଇଛି। ଆପଣମାନେ ଜାଣିଥିବେ ନିଶ୍ଚୟ ଭଲ ଭାବେ। ତ ଦେଖନ୍ତୁ, Odisha Commerce Transport Department 23 age limit। ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଗୋଟେ। ତ ଦେଖନ୍ତୁ, ମିନିମମ୍ଟା ଯେଟା 21 ଇୟର୍ ଦରକାର more than maximum 32, maximum 32 ମାନେ 32 ବର୍ଷ। 32 ବର୍ଷ ଉପରକୁ ହେଲେ ଆପଣ ୟାକୁ ଆବେଦନ କରିପାରିବେ ନାହିଁ। ମିନିମମ୍ ଯେ ଏଜ୍ 21 ରହୁଛି। ତ ଆପଣ ଚାହିଁବେ, ସାର୍ କହିବେ 18 ଇୟର୍ ରହୁଛି କିଛି କିଛି ଜବ୍ର। ଦେଖନ୍ତୁ, କେଉଁ ଜବ୍ କେଉଁଥିରେ ରହୁଛି। ତ ଦେଖନ୍ତୁ, ଏଇଥିରେ କିନ୍ତୁ ମିନିମମ୍ ଏଜ୍ ରହିଛି 21 year more than। ତ ସ୍ୟାଲେରୀ କଥା ମୁଁ ଅଲରେଡ଼ି ଲେଖିଥିଲି ଭିଡ଼ିଓରେ, ସରି, ଭିଡ଼ିଓରେ ନୁହେଁ, ଥମ୍ବନେଲ୍ରେ ଲେଖିଥିଲି, 27,000 ମାନେ 27,500 ବାର ମନ୍ଥ ରହୁଛି। ତ ଅଫିସିଆଲ୍ ୱେବସାଇଟ୍ www.oscgov.in। ଦେଖନ୍ତୁ, ୟାକୁ OSC conduct କରିବ। ତ ଦେଖନ୍ତୁ, ମୁଁ ପ୍ରଥମରୁ ଏଇଠୁ କହିଦେଉଛି, ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା ସେଇଟା ହେଉଛି ଆର ବର୍ଷ ମାନେ 2022ରେ ଅକ୍ଟୋବରରେ ପବ୍ଲିଶ ହେଇଥିଲା। ସେ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ସେଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା କିନ୍ତୁ ପେଣ୍ଡିଂ ରହିଥିଲା। ଯେମିତି POJର ଯେମିତି ପେଣ୍ଡିଂ ରହିଥିଲା, ସେଟା ବି ସେମିତି ପେଣ୍ଡିଂ ରହିଥିଲା ଆପଣଙ୍କର ସେ ପୋଷ୍ଟଟି। ତ ଦେଖନ୍ତୁ, ସେଟା ବି ଏହାରି ଭିତରେ ଆପଣଙ୍କର ଆବେଦନ ଷ୍ଟାର୍ଟିଂ ହେଇଯିବ। ଯେହେତୁ POର ଏବେ ଚାଲିଛି, POର ସରିଲା ପରେ ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇଟା ବି ଷ୍ଟାର୍ଟେଡ଼ ହେଇଯିବ। ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା ମୁଁ ଆପଣଙ୍କୁ ଜଣେଇ ଦେଉଛି, ସେଇଟା ଦେଖନ୍ତୁ ଏବେ ହେଇଯାଇପାରେ, ତା'ର କାର୍ଯ୍ୟକାରୀ ଚାଲିଛି ଏବେ। RT office ପାଇଁ ଯେଉଁଟା 143ଟି ପୋଷ୍ଟ ରିଲିଜ୍ ହେଇଥିଲା, ଏବେ ତା'ର କାର୍ଯ୍ୟକାରୀ ନିହାତି ହେଇଯିବ। ତ ଏଇଟା ଦେଖନ୍ତୁ, Government of Odisha Commerce and Transport। Already ମୁଁ କହିଥିଲି ଯେଟା ଅର୍ଗାନାଇଜେସନ୍ ନେମ୍, ତ ଅର୍ଗାନାଇଜେସନ୍ ନେମ୍ରୁ ପ୍ରକାଶିତ ହେଇଥିଲା 2022ରେ। ଏଇଠି ଆପଣ ଦେଖିପାରୁଥିବେ, ଦେଖେଇ ଦେଉଛି, ରୁହନ୍ତୁ ଟିକେ। ଏଇ ଦେଖନ୍ତୁ, 15/1/2022 ମାନେ 15/10, ଅର୍ଥାତ୍ 15 ଅକ୍ଟୋବରରେ ଏହା ପବ୍ଲିଶ ହେଇଥିଲା। ଯେହେତୁ ଏପର୍ଯ୍ୟନ୍ତ ପେଣ୍ଡିଂ ପଡ଼ିଛି ଏଇ ନୋଟିଫିକେସନ୍ଟି, ଆଶା କରାଯାଉଛି କୌଣସି ଦୃଷ୍ଟିରୁ ତ ଏହା ଆପ୍ଲାଏ ଷ୍ଟାର୍ଟ ହେଇଯିବ। ୟାକୁ ଅନଲାଇନ୍ରେ ଆପଣ ଏହାକୁ ଆବେଦନ କରିପାରିବେ। ଏପର୍ଯ୍ୟନ୍ତ କୌଣସି ସେଭଳି ନୋଟିଫିକେସନ୍ ଆସିନି। କିନ୍ତୁ ଏବେ ଯେଉଁ POJର ଜେର ଚାଲିଛି, ସେଇଟା ବି ପେଣ୍ଡିଂ ପଡ଼ିଥିଲା, ମୁଁ ଆପଣଙ୍କୁ ଜଣେଇଥିଲି। ତାପରେ ଆପଣଙ୍କର ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହେଇଗଲା। ୟାର ବି ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ, ଆସିଗଲେ ମୁଁ ଆପଣଙ୍କୁ ନିହାତି ଜଣେଇଦେବି। ତ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ତ ଦେଖନ୍ତୁ, ଏଇଟା ଆପଣ ପଢ଼ିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଏହାର ଡାଇରେକ୍ଟ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବି। ଏଇଟା ଆପଣ ଚାହିଁଲେ ପଢ଼ି ଦେଇପାରିବେ, ଯେଉଁଟା 2022ରେ ପବ୍ଲିଶ ହେଇଥିଲା। ଏଇଟା ଦେଖନ୍ତୁ, state wise vacancy, sorry, state wise କହୁଛି, ଆପଣଙ୍କର କାଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଆପଣ ଚାହିଁଲେ ଦେଖିପାରିବେ, ଯେଉଁ ଚାରୋଟି ପୋଷ୍ଟ ରହିଥିଲା, ଚାରୋଟି ପୋଷ୍ଟରେ ଆପଣଙ୍କର କାଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ୟା ବିଷୟରେ ବି ଯଦି କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ହିନ୍ଦ।